ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କିରାନୀମାନେ ବହୁତ ଦୁର୍ନୀତି କରୁଥିବା ଚିତ୍ର ଦେଖିବାକୁ ମିଳିଛି। କିଛି ଶିକ୍ଷକଙ୍କ ଅବସର ପରେ ମଧ୍ୟ ସେମାନଙ୍କର ପେନ୍ସନ୍ ଫାଇଲ୍ଠାରୁ ଆରମ୍ଭ କରି ବିଭିନ୍ନ ଫାଇଲ୍ ହଜିବାର ବାହାନା କରି ଖର୍ଚ୍ଚ ମାଗିଛନ୍ତି। ଆଉ ନ ଦେଲାରୁ ସେମାନଙ୍କୁ ଅଫିସରୁ ଦୌଡ଼ାଇ ଦୌଡ଼ାଇ ନୟାନ୍ତ କରିଥିବା ଭଳି ଚିତ୍ର ଏବେ ସାମ୍ନାକୁ ଆସିଛି।
ଅସୁବିଧା ସାର୍, ମୁଁ ପ୍ରାୟ 11 ମାସ ହେଲା ରିଟାୟାର୍ଡ଼ ହେଲାଣି, ଆଉ ବର୍ତ୍ତମାନ ସୁଦ୍ଧା ମୋର ଫାଇନାଲ୍ ପେନ୍ସନ୍ ହେଇନି। ମୁଁ ଆଜିକି 8-10 ଦିନ ହେଲା ଖରାରେ ସକାଳୁ ଆସୁଛି, 11ଟା 12ଟା ପର୍ଯ୍ୟନ୍ତ ରହୁଛି। ସେଇଠି ଆଜି 9ଟାରୁ ଆସିଲାଣି। ସେଇଠି ଫାଇଲ୍ ସାଇନ୍ ହେବ ବୋଲି କହିଲେ, ବୋଇଲେ ହଁ ମଲ୍ଲିକ ବାବୁ, ମୋ ପାଖକୁ ତ ଫାଇଲ୍ ଆଣୁନାହାନ୍ତି, ଫାଇଲ୍ ଆଣିଲେ ତ ମୁଁ ସାଇନ୍ କରି।
ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାରିଜଣ ଶିକ୍ଷକ ନିଜର ଅଭିଯୋଗ କରିଥିବା ବେଳେ ନିରଞ୍ଜନ ନନ୍ଦ ନାମକ ଜଣେ ଶିକ୍ଷକ ଆଜକୁ ପ୍ରାୟ 11 ମାସ ହେଲା ଅବସର ନେଲେଣି, ହେଲେ ସେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପେନ୍ସନ୍ ପାଇପାରିଲେ ନାହିଁ। ସେପରି ଶିକ୍ଷକ ସଂଘର ସମ୍ପାଦକ ଜି ସୀମାଞ୍ଚଳ ପ୍ରଧାନ ମଧ୍ୟ 7 ମାସ ହେବ ଦେଇଥିବା ଫାଇଲ୍ ମଧ୍ୟ ମିଳୁନଥିବା ଯୋଗୁଁ ଅଫିସ କବାଟ ବନ୍ଦ କରି ବସିଥିବା ଦେଖିବାକୁ ମିଳିଛି। ହେଲେ ସେପଟେ ମୁଖ୍ୟ କିରାନୀ ଲକ୍ଷ୍ମଣ ମଲ୍ଲିକ ବାବୁ ସମସ୍ତ ଆଲମାରି ଖୋଜି ହତାଶ ହୋଇ ପଡ଼ିଲେଣି, ହେଲେ ଫାଇଲ୍ ମିଳୁନି। ଖୋଜିବାରେ ପବିତ୍ର ସାହୁ, ସୀମାଞ୍ଚଳ ନାୟକ ତାଙ୍କୁ ସାହାଯ୍ୟ କରି ଥକି ଯାଇଥିଲେ ବି ଫାଇଲ୍ଟି ମିଳିନଥିଲା। କିଛି ସମୟ ଲୁଚକାଳି ଖେଳ ପରେ କିରାନୀଙ୍କ ଟେବୁଲ ଉପରେ କମ୍ପ୍ୟୁଟର ନିକଟରେ ଲୁଚିଥିଲା ଫାଇଲ୍। ପାଟିତୁଣ୍ଡ ହେବାରୁ ବାହାରିବା ଦେଖିବାକୁ ମିଳିଲା। ଏନେଇ ବିଇଓ ପ୍ରମୋଦ ମହାପାତ୍ର ଏବଂ ସୀମାଞ୍ଚଳ ପ୍ରଧାନଙ୍କ ଜୋରସୋର ବଚସା ପରେ ଶିକ୍ଷକମାନଙ୍କର ସମସ୍ତ ପୁରୁଣା ଫାଇଲ୍ରେ ବିଇଓ ପ୍ରମୋଦ କୁମାର ମହାପାତ୍ର ଦସ୍ତଖତ କରିଥିଲେ। ତେବେ କ୍ୟାମେରା ଆଗରେ ସେ କିଛି ବି ପ୍ରତିକ୍ରିୟା ଦେଇନଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାଇତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।